ମା ରାମଚଣ୍ଡୀ କିଏ? ସତରେ କଣ ସନ୍ଧ୍ୟା ହେଲା କ୍ଷଣି ମା ରାମଚଣ୍ଡୀ ବାଘ ପିଠିରେ ବସି ଗାଁର ଚାରିକାନ୍ଥି ବୁଲି ଆସୁଥିଲେ? ସତରେ କଣ ମା ରାମଚଣ୍ଡୀ କି ଡାକ ଦେଲେ ମା ଓ କରୁଥିଲେ? ସତରେ କଣ ସନ୍ଧ୍ୟା ହେଲା କ୍ଷଣି ଗାଁର ତାଟି କବାଟ ପଡ଼ିଯାଉଥିଲା? ଆପଣ ଶୁଣିଛନ୍ତି କି ବଳଦ ସହିତ ମହାବଳ ବାଘ କେବେ ଚାଷ କରିବା? ତାହେଲେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କ ପ୍ରେମ ମାଷ୍ଟର ଧୀରେନ। କିମ୍ବଦନ୍ତୀ କହେ, ଗଡ଼କ ଭିତରେ ଅନ୍ୟ ଗଡ଼ ହେଉଛି ମୈତ୍ରୀଗଡ଼। ଖୋର୍ଦ୍ଧାର ରାଜା ପୁରୁଷୋତ୍ତମ ଦେବ ନିଜର ସୁରକ୍ଷା ପାଇଁ ମୈତ୍ରୀଗଡ଼ ପ୍ରତିଷ୍ଠା କରିଥିଲେ। ମୈତ୍ରୀଗଡ଼ର ଆରାଧ୍ୟ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ମା ରାମଚଣ୍ଡୀକୁ ସବୁଦିନେ ମା ରାମଚଣ୍ଡୀଙ୍କର ପୂଜା ପାଠ ଆଜ୍ଞା ଜାନି ନାମକ ଜଣେ ବ୍ୟକ୍ତି କରୁଥିଲେ। ଜାନି ଜଣେ ଗରିବ ଲୋକ ଥିଲେ। ସବୁଦିନ ଆଜ୍ଞା କ'ଣ କରନ୍ତି ନା, ଜାନି ମା ଆଜ୍ଞା ଜାନି ନାମକ ଜଣେ ବ୍ୟକ୍ତି ମା ରାମଚଣ୍ଡୀକି ପୂଜା ପାଠ ସବୁଦିନେ କରନ୍ତି। ତ ଆଜ୍ଞା ଜାନି ଗରିବ ଘର ଲୋକଟି। ତ ଗରିବ ଘର ଲୋକଟି ଯେହେତୁ ଆଜ୍ଞା ତାଙ୍କର କୂଳ ବ୍ୟବସାୟ ଥିଲା ଚାଷ କାମ କରିବା। ଯେତେବେଳେ ଆଜ୍ଞା ଜାନି ସବୁଦିନେ କ'ଣ କରେ ନା, ବିଲକୁ ହଳ ଚଷିବା ପାଇଁ ନିଏ। ତାପରେ ଆସି ଯେତେବେଳେ ଆଜ୍ଞା ସେ ଗାଧୋଇ ପାଧେଇ ପୁଣି ମାଆଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯାଏ। ଆଜ୍ଞା ଏଇଭଳି ଜାନିର ରୋଟେସନ ପ୍ରତ୍ୟେକ ଦିନ ଚାଲିଥିଲା। ଆଜ୍ଞା ଦିନକର କଥା, ଦିନେ ଜାନି ସକାଳୁ କ'ଣ ହେଇଛି, ବିଲକୁ ଭୋର ଭୋର ଆଜ୍ଞା ହଳ ନେଇକି ଯାଇଛି। ସେଇଠି ହଳ ଚଷିଛି। ଆଜ୍ଞା ହଳ ଚଷିବା କ୍ଷଣି କିଛି ସମୟ ପରେ ହଳ ଦିଟିକି ଆଜ୍ଞା ଖୋଲିଦେଲା। ଖୋଲି ଦେଇକିନା ବଳଦକୁ ଯେତେବେଳେ ଫିଟେଇ ଦେଇକି ଆଜ୍ଞା ଘରକୁ ପଳେଇ ଆସିଛି। ଘରକୁ ପଳେଇ ଆସିବା କ୍ଷଣି ମାଙ୍କ ପାଖକୁ ଭୋଗ ଲୋଡ଼ିଆ ନେଇକି ମା ରାମଚଣ୍ଡୀକି ଯାଇକି ଆଜ୍ଞା ପୂଜା ପାଠ କରିଛି। ପୂଜା ପାଠ କରି ଆଜ୍ଞା ସିଏ ଘରକୁ ଆସିଲା। ଯେତେବେଳେ ଆଜ୍ଞା ସେ ଘରକୁ ଆସିଛି, ସନ୍ଧ୍ୟା ହେଲା କ୍ଷଣି ଦେଖିଲା ଯେ ସେଦିନ ତାର ଗୋଟିଏ ବଳଦ ଆସିଛି, ଆଉ ଗୋଟିଏ ବଳଦ ଆସିନଥିଲା। ତ ମନେ ମନେ ଚିନ୍ତା କଲା ଜାନି, କାହିଁ ମୋର ଆଜି ଗୋଟିଏ ବଳଦ ଆସିଲା, ଆଉ ଗୋଟିଏ ବଳଦ କାହିଁ ଆସିଲାନି? ତ ଜାନି ଆଜ୍ଞା ହାତରେ ଲାଇଟ୍ ଖଣ୍ଡେ ଧରି, ଟର୍ଚ୍ଚ ଖଣ୍ଡେ ଧରି ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ଅନ୍ଧାର କିଟି କିଟି ରାତିରେ। ଆଜ୍ଞା କିଛି ବାଟ ଯାଇ ଗାଁ ଚାରି କାନ୍ଥି ଯେତେବେଳେ ବୁଲି ଦେଖେ ତ ବଳଦର ଛିନ୍ନ ଭିନ୍ନ ଅବସ୍ଥାରେ ଚାରିଆଡ଼େ ମାଂସ ଗୁଡ଼ାକ ଟୁକୁଡ଼ା ଟୁକୁଡ଼ା ହେଇ ଆଜ୍ଞା ପଡ଼ିଛି। ତ ଜାନି ଜାଣିବାକୁ ପାଇଲା ଯେ ଏହା ବାଘର ହେଉଛି କାମ, କାହିଁକି ନା ତା ବଳଦ ଟିକେ ବାଘ ଖାଇଗଲା। ମନେ ମନେ ଆଜ୍ଞା ଜାନି ଏଇଠି କ'ଣ କରିବ, ବହୁତ ମନ ଦୁଃଖରେ ଘରକୁ ଫେରି ଆସିଲା। ଘରକୁ ଫେରି ଆସି ଭୋ ଭୋ ହେଇ କାନ୍ଦୁଛି, କ'ଣ କରିବି ଆଜ୍ଞା। ଯେତେବେଳେ କ'ଣ କରିବି ବୋଲି କାନ୍ଦୁଛି, ଠିକ୍ ଏଇ ସମୟରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। କହିଲା, ଲୋ ମା ରାମଚଣ୍ଡୀ, ତୋର ତ ମା ରାମଚଣ୍ଡୀ, ତୋର ବାହନ ମୋ ବଳଦକୁ ଖାଇଗଲା, ଆଉ ତୁ ତ ଜାଣିଛୁ ମୁଁ ଗରିବ ଲୋକ, ମୁଁ କୋଉଠୁ ଗୋଟେ ବଳଦ ଆଣି ଆଉ ପୁଣି ଚାଷ କରିବି? ମା ଲୋ ମା, ମୁଁ ସତ କହୁଛି ମା ରାମଚଣ୍ଡୀ, ମୁଁ ତୋ ଉପରେ ରାଗିଛି। ମୁଁ ଆଉ କାଲିଠୁ ଜମା ତୋତେ ମା ପୂଜା କରିବାକୁ ଆଉ ଯିବିନି। ମୁଁ ଗରିବ ଲୋକ, ମୁଁ ଚାଷ ନ କଲେ ମୁଁ କେମିତି ଚଳିବି? ମା, ସତ କହୁଛି ମା ରାମଚଣ୍ଡୀ, ମୁଁ ଆଉ କାଲି ସକାଳ ହେଲା କ୍ଷଣି ମୁଁ ତୋ ପୂଜା କରିବିନି କି ତୋ ପାଖକୁ ଆଉ ଯିବିନି। ଆଜ୍ଞା ଏମିତି କହି କାନ୍ଦି କାନ୍ଦି ଜାନି ଶୋଇ ପଡ଼ିଛି। ଠିକ ରାତ୍ରର ଦ୍ୱିତୀୟ ପ୍ରହରରେ ଆଜ୍ଞା, ରାତିର ଯେତେବେଳେ ଦ୍ୱିତୀୟ ପ୍ରହର ହେଇଯାଇଛି, ମା ରାମଚଣ୍ଡୀ ସାକ୍ଷାତ ଆସି ତାଙ୍କ ଘରେ ସ୍ୱପ୍ନାଦେଶ କଲେ। ଆଜ୍ଞା ସ୍ୱପ୍ନାଦେଶ କରି କହିଲେ, ରେ ଜାନି, ତୁ ଚିନ୍ତା କରନା, ତୁ କାଲି ତୋ ଗୋଟିଏ ବଳଦକୁ ନେଇ ତୋ ବିଲକୁ ଯିବୁ, ଆଉ ତୋ ବିଲ ପାଖରେ ଯିଏ ଛିଡ଼ା ହେଇଥିବ ତୁ ତା କାନ୍ଧରେ ଜିଆଳି ପକେଇ ତୁ ତାକୁ ଚାଷ କରିବୁ। ହଁ, ଆଉ ଜାନି, ତୁ ଏତିକି ମନେ ରଖ, ତୁ ଯାହାକୁ ଦେଖିଲେ ବି ଡରିବୁନି, କାହିଁକି ନା ମୁଁ ତୋ ପାଖାପାଖି ଅଛି। ଆଜ୍ଞା, ଏତିକି କହି ମା ରାମଚଣ୍ଡୀ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଆଜ୍ଞା, ଯେତେବେଳେ ଅନ୍ତର୍ଧ୍ୟାନ ହେଇଯିବା ପରେ କିଛି ସମୟ ପରେ ଦାନିର ଆଜ୍ଞା କଣ ହେଇଛି, ଚାଉଁକିନା ଏଇଠି ନିଦଟି ଭାଙ୍ଗି ଯାଇଛି। ଆଜ୍ଞା, ଦାନିର ଯେତେବେଳେ ନିଦଟି ଭାଙ୍ଗିଗଲା, ସେ ମନେ ମନେ ଚିନ୍ତା କଲା ଦାନି, ହଁ, ସତରେ କାଲି ମୋ ପାଇଁ ମା ଗୋଟେ ବଳଦ ନେଇକି ଆସିଛନ୍ତି। ହଁ, ମୋ ପାଇଁ ଯଦି ନୂଆ ବଳଦଟା ଆଣିଥିବେ, ତାହେଲେ ମୋ ବଳଦ ସହିତ ସେ ବଳଦର କାନ୍ଧ ମିଶିବ ନା ନାହିଁ, ମୁଁ ଚାଷ କରିପାରିବି ନା ନାହିଁ, ବଳଦ ଆଗରୁ ଯୋଚା ହେଇଛି ନା ନାହିଁ। ଆଜ୍ଞା, ଏଇଭଳି ଜାନିର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। କଣ କରିବ ଆଜ୍ଞା? ସକାଳ ହେଲା କ୍ଷଣି ଯେମିତି ମନେ ମନେ ଆଜ୍ଞା ଚିନ୍ତା କଲା ଦାନି, କଣ କରିବି, କଣ କରିବି, କେମିତି କଣ କରିବି? ଆଜ୍ଞା, ସକାଳ ହେବା କ୍ଷଣି ଏଇଠି ମନେ ମନେ ଇଏ ଦାନି ଆମର କଣ କରୁଛି ଆଜ୍ଞା, ଗୋଟେ କାନ୍ଧରେ ଜିଆଳି ଆଉ ଗୋଟେ ବଳଦକୁ ଆଜ୍ଞା ନେଇକିରି ବିଲକୁ ଗଲା। ଯେତେବେଳେ ବିଲକୁ ଆଜ୍ଞା ଯାଇଛି, ମହାବଳ ବାଘ ଛିଡା ହେଇଛି। ପ୍ରଥମେ ପ୍ରଥମେ ଡରିଗଲା ଆଜ୍ଞା ଜାନି, କହିଲା, ଏତେ ବଡ ମହାବଳ ବାଘ ଛିଡା ହେଇଛି। ପୁଣି ଆଜ୍ଞା ମନେ ମନେ ଚିନ୍ତା କଲା, ନା ନା ନା, ମତେ ଡରିବାକୁ ପଡିବନି। ମା ପରା କହିଥିଲେ, ମା ପରା କହିଥିଲେ ମୋ ପାଖାପାଖି ଅଛନ୍ତି, ତାହେଲେ ମୁଁ ଡରିବି କାହିଁକି? ଇଏ ତ କିଛି ଗୋଟେ ପୋଷିଲା ପଶୁ ପରିକା ଜଣା ପଡୁଛି, ନା ମୁଁ ଡରିବିନି। ଆଜ୍ଞା, ସେତିକି କହିନା ଜାନି ଯାଇ କଣ କରିଛି, ବାଘ କାନ୍ଧରେ ଆଜ୍ଞା ଜିଆଳି ପକେଇ ଦେଇଛି। ଯେମିତି ଆଜ୍ଞା ଜିଆଳି ବାନ୍ଧ ବାଘ କାନ୍ଧରେ ପକେଇ ଦେଇଛି, ବାଘ ଆଜ୍ଞା କଣ କଲା, ବେକଟି ଟେକିଛି, ଯେମିତି ହୁଁ କରିଦେଇଛି ଆଜ୍ଞା, ଧୀରେ ଧୀରେ ଆଗକୁ ବଳଦ ଯେମିତି ଯାଉଛି ବାଘ ସେମିତି ଯାଉଛି, ବଳଦ ଯେମିତି ଯାଉଛି ବାଘ ସେମିତି ଯାଉଛି। ଆଜ୍ଞା, ଏଇଭଳି ଭାବରେ ସେଦିନ ତାର ସେ ବିଲଟି ଚଷିଲା। ଆଜ୍ଞା, ବିଲ ଚଷିକିନା ପୁଣି ସେ ଘରକୁ ରିଟର୍ନ କରି ଆସିଲା। ଆଜ୍ଞା, ବାଘକୁ ସେଇଠି ଖୋଲିଦେଲା, ବଳଦକୁ ନେଇକିରି ଘରକୁ ପଳେଇ ଆସିଲା। ଆଜ୍ଞା, ଯେତେବେଳେ ଘରକୁ ନେଇକି ପଳେଇ ଆସିଛି, ପୁଣି ଆଜ୍ଞା ତାର ଯେମିତି ଖଇ ଉଖୁଡ଼ା ଲିଆ ଧରିକି ଯିବା କଥା, ମା ରାମଚଣ୍ଡୀ ପାଖକୁ ଗଲା, ସେମିତି ଗୁହାରି କରି ଆଜ୍ଞା ପୂଜା କଲା। ଆଜ୍ଞା, ଏମିତି ତାର ଯେମିତି ପୂଜା ପାଠ କରିବା କଥା, ଯେମିତି ହଳ ଧରିବା କଥା, ଆଜ୍ଞା ଏମିତି ଧୀରେ ଧୀରେ ତାର ରୋଟେସନ ଚାଲିଲା। କିଛି ଦିନ ପରେ ମନେ ମନେ ଚିନ୍ତା କଲା ଏଠି ଜାନି, କହିଲା, ନା, ମୁଁ ମାଙ୍କର ବାହନକୁ ଏତେ କଷ୍ଟ ଦେବି? ନା ନା ନା, ମତେ ଆଉ ଏଇଟା ଭଲ ଲାଗୁନି। ଆଜ୍ଞା, ଏତିକି ଭାବିକି ଆମ ଦାନି କଣ କରିଛି ନା ପଳେଇ ଆସିଲା ମାଙ୍କ ପାଖକୁ। କହିଲା, ମା ଲୋ ମା ରାମଚଣ୍ଡୀ ମା, ମୁଁ ତୋର ବାହନକୁ ବହୁତ କଷ୍ଟ ଦେଇଛି, ଆଉ ତମେ ଏବେ ତମର ବାହନକୁ ନେଇଯାଅ ମା, ମୁଁ ଯୋଉଠୁ ହେଲେ ବଳଦ ଗୋଟିଏ ଯୋଗାଡ଼ କରି ମୁଁ ମୋର ଚାଷ କରିବି। ଆଜ୍ଞା, ସେଇଠୁ କଣ କଲେ, ମାଙ୍କର କୃପା ହେଲା ଆଜ୍ଞା, ମା ତାଙ୍କର ବାହନକୁ ଫେରେଇ ନେଇଗଲେ। ବଳଦ ଗୋଟିଏ ଆଜ୍ଞା କଣ କରିଛି ନା ଦାନି ବଳଦ ଗୋଟିଏ କିଣି ଆଣିଛି। କାହିଁକି ନା ଏମିତି ଲୋକ ସେଠିକି ଆସିଲେ, ଏମିତି ଠାକୁର ପାଖରେ ପୂଜା ହେଲା ଯେ ଲୋକଙ୍କ ଏମିତି ପଇସା ଦେଲେ ଯେ ବହୁତ ପଇସା ପତର ହେଲା। ତାପରେ ପଇସା ହେବା ଭିତରେ ଆଜ୍ଞା ଏଇଠି କଣ ହେଇଛି ନା ଜାନି ଗୋଟିଏ ବଳଦ କିଣିଛି। ଯେତେବେଳେ ଆଜ୍ଞା ବଳଦଟି କିଣିଛି, ଏମିତି ତାଙ୍କର ପୂଜା ପାଠ ଚାଲିଲା। ତ ଆଜ୍ଞା, ଏଇଠି ମୁଁ ଆପଣ କହିବାକୁ ଚାହୁଁଛି ଏ କଥାଟି।
ହଁ ଆଜ୍ଞା, ବଳଦ ସହିତ ମହାବଳ ବାଘ ହଳ ହେଇ ଚାଷ କଲା। ଆଉ ଏ ଥିଲା ମା ରାମଚଣ୍ଡୀଙ୍କର ମହିମା, ନୁହେଁ ତ ଆଉ କ'ଣ? ମା ରାମଚଣ୍ଡୀ ତାଙ୍କ ବାହନ ବଳଦକୁ ଖାଇଦେବା ହେତୁ ବାଘକୁ ତାର ନିଜର ଦୋଷ ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ହଳ ହେଇ ବିଲରେ ଚାଷ କରିବା ପାଇଁ କହିଥିଲେ। ଆଜ୍ଞା, ଏଇ କଥାଟି ଯୁଗ ଯୁଗ କାଳ କାଳକୁ ରହିଗଲା।
ପାଇଛୁ ମାନେ ଯା, ତୁ ତାର ବିଲ ଚାଷ କରିବୁ। ମାନେ ମାଙ୍କର ଏଇଭଳି ଦୟା ଥିଲା। ତ ଆଜ୍ଞା, ଆପଣ ଯୋଉ ଏଇ ଫଟୋଟି ଦେଖୁଛନ୍ତି, ସେଇ ସମୟରେ ଏଇ ବାଘ ଆଉ ବଳଦ ଏଇ ଜାନି ଏଇଠି ହିଁ ହଳ କରୁଥିଲେ। ତ ଆଜ୍ଞା ମାନେ ଲକ୍ଷ୍ୟ ଦେବେ, ଏଇ ପାହାଡ଼ ସହିତ ପୂର୍ବରୁ ତ୍ରେତୟା ଯୁଗରୁ ବି ଆଜ୍ଞା ଯେତେବେଳେ ରାମଚନ୍ଦ୍ର ମାତା ସୀତାଙ୍କ ସହିତ ବୁଲୁଥିଲେ, ଏଇଠି ଆସିକିନା ମା ସୀତାଙ୍କ ସହିତ କିଛି ଦିନ ରାମଚନ୍ଦ୍ର କାଟିଥିଲେ। କିଛି ତ ପ୍ରୋବ୍ଲେମ ହେବା ହେତୁ ମା ରାମଚଣ୍ଡୀକି ଏଇଠି ସେତେବେଳେ କ'ଣ କରିଥିଲେ ନା ରାମଚନ୍ଦ୍ର ପ୍ରଭୁ ଏଇଠି ସ୍ଥାପନ କରିକି ଏଇ ପାହାଡ଼ ଉପରେ ଆଜ୍ଞା ସେଇଠି ପୂଜା କରିଥିଲେ। ତ ଆଜ୍ଞା, ଏ ପାହାଡ଼ରେ ମୋଟ 72 ଗୋଟି ସିଢ଼ି ଲାଗିଛି ଆଉ ତାଙ୍କର ପୂଜା ପାଠ ଚାଲିଲା। ତ ଆଜ୍ଞା, ଏଇଠି ମୁଁ ଆପଣ କହିବାକୁ ଚାହୁଁଛି ଏ କଥାଟି, ମା ରାମଚଣ୍ଡୀଙ୍କର ବାହନ ବାଘ ବଳଦଟି ଖାଇ ଦେଇଥିବା ହେତୁ ମା କଣ କଲେ ନା, ଆଜି ବାଘକୁ ନିଜସ୍ୱ ହିସାବରେ